ହ୍ୟାଲୋ ପିଲାମାନେ, ଆଜିର ଏଇ ଭୌତିକ ବିଜ୍ଞାନର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ମୁଁ ତୁମକୁ ସ୍ୱାଗତ କରୁଛି। ପିଲାମାନେ, ତୁମେ ଜାଣିଛ ତମ ଚତୁଃପାର୍ଶ୍ୱରେ ଅନେକ ଗୁଡ଼ିଏ ପଦାର୍ଥ ରହିଛି। ସେ ପଦାର୍ଥ ଗୁଡ଼ିକ କିପରି ଯଦି ପଚାରେ, ତମେ କିଏ ଲମ୍ବା, କିଏ ଛୋଟ, କିଏ ଗୋଲ ଏପରି କହିବ। ଯଦି ଅବସ୍ଥା ପଚାରେ ତାହେଲେ କ'ଣ କହିବ? କଠିନ, ତରଳ, ଗ୍ୟାସୀୟ। ଠିକ, କାରଣ ପଦାର୍ଥର ତିନୋଟି ଅବସ୍ଥା ରହିଛି। ଏ ଯୋଉ କଠିନ, ତରଳ, ଗ୍ୟାସୀୟ, ଏହା ରସାୟନ ବିଜ୍ଞାନ ଦୃଷ୍ଟିକୋଣରୁ ଦେଖିଲେ ଠିକ, କିନ୍ତୁ ପଦାର୍ଥ ବିଜ୍ଞାନ ଅନୁସାରେ ଯଦି ଆମେ ଦେଖିବା ତାହେଲେ ପଦାର୍ଥର ଦୁଇଟି ଅବସ୍ଥା, ଗୋଟିଏ ସ୍ଥିର ଆଉ ଗୋଟିଏ ଗତିଶୀଳ। ତାହେଲେ ତମେ କହିପାରିବ ତମ ଚତୁଃପାର୍ଶ୍ୱରେ ଯେତେ ପଦାର୍ଥ ଦେଖୁଛ ସେଗୁଡ଼ିକ ଭିତରୁ କିଏ ସ୍ଥିର, କିଏ ଗତିଶୀଳ? ତମ ବାରିପଟେ ଥିବା ଗଛ, ତୁମ ନିଜ ଘର, ସ୍କୁଲ, ପାହାଡ଼, ପର୍ବତ, ଏଗୁଡ଼ିକ ସବୁ କ'ଣ ସ୍ଥିର। ଦେଖ, ଏଠି ଆମର ଇଲେକ୍ଟ୍ରିକ ପୋଲ, ଏଗୁଡ଼ିକ ସବୁ ଗଛ, ଘର, ଏଗୁଡ଼ିକ ସବୁ ଗୋଟିଏ ଗୋଟିଏ ସ୍ଥିରର ଉଦାହରଣ। ଠିକ ସେହିପରି କୋଉମାନେ ଗତିଶୀଳ? ଗୋଟେ ପିଲା ଯଦି ଦୌଡୁଛି ରାସ୍ତାରେ, ଗୋଟେ କାର ରାସ୍ତାରେ ଯାଉଛି, କିମ୍ବା ଆକାଶରେ ପକ୍ଷୀମାନେ ଉଡୁଛନ୍ତି, ମାଛମାନେ ପୋଖରୀରେ ପହଁରୁଛନ୍ତି, ଏଗୁଡ଼ିକ ସବୁ ଆମର ଗତିଶୀଳର ଉଦାହରଣ। ଏଇ ତ ତମେ ଦେଖିବାରୁ ଜାଣିଲ, କିନ୍ତୁ ଗୋଟେ ବସ୍ତୁ ସ୍ଥିର କେତେବେଳେ ଆଉ ଗତିଶୀଳ କେତେବେଳେ ଜାଣିବା ପାଇଁ ଏହାର ପରିମାପକ ଅଛି। ସେ ପରିମାପକ ଦୁଇଟି କ'ଣ ନା, ଗୋଟେ ହେଉଛି ଅବସ୍ଥାନ ଆଉ ଗୋଟେ ହେଉଛି ସମୟ। ବସ୍ତୁର ଯଦି ଅବସ୍ଥାନ ସମୟ ଅନୁସାରେ ବଦଳିଥାଏ ତାହେଲେ ସେଇ ବସ୍ତୁଟିକୁ ଆମେ ଗତିଶୀଳ କହିବା। ଯଦି ଅବସ୍ଥାନ ସମୟ ଅନୁସାରେ ନ ବଦଳେ ତାହେଲେ ତାକୁ ଆମେ ସ୍ଥିର କହିବା। ତାହେଲେ ଅବସ୍ଥାନ କ'ଣ ନା, ଅବସ୍ଥାନ ହେଉଛି ଗୋଟିଏ ସ୍ଥିର ବସ୍ତୁକୁ ଭିତ୍ତି କରି ଅନ୍ୟ ଗୋଟେ ବସ୍ତୁର ଅବସ୍ଥିତିକୁ ନିର୍ଣ୍ଣୟ କରିବାକୁ ଅବସ୍ଥାନ କୁହାଯାଏ। ଆଉ ସେଇ ସ୍ଥିର ବସ୍ତୁଟିକୁ ମୂଳ ବିନ୍ଦୁ ବା ନିର୍ଦ୍ଦେଶକ ବିନ୍ଦୁ କୁହାଯାଏ। ହେଲେ ନିର୍ଦ୍ଦେଶକ ବିନ୍ଦୁ କ'ଣ ନା, ଗୋଟେ ବସ୍ତୁର ଅବସ୍ଥିତିକୁ ତୁଳନା କରିବା ପାଇଁ ଆଉ ଗୋଟିଏ ବସ୍ତୁ ବା ବିନ୍ଦୁ ଉପରେ ନିର୍ଭର କରାଯାଏ, ତାହାକୁ ନିର୍ଦ୍ଦେଶକ ବିନ୍ଦୁ ବା ମୂଳ ବିନ୍ଦୁ ବା ଇଂଲିଶରେ ରେଫରେନ୍ସ ପଏଣ୍ଟ କୁହାଯାଏ। ତ ଗୋଟେ ଉଦାହରଣ ସାହାଯ୍ୟରେ ତୁମକୁ ମୁଁ କହିଦଉଛି। ଦେଖ, ଏଇଟା ଗୋଟେ ହେଉଛି ଗଛ। ଏ ଗଛ ଠାରୁ 10 ମିଟର ଦୂରତାରେ ଗୋଟେ ଛୁଆ ଛିଡ଼ା ହେଇଛି, ଆଉ 10 ମିଟର ଦୂରତାରେ ଗୋଟେ ସାଇକେଲ ଅଛି। ମୁଁ ଯଦି ତମେ ଏଠି କାହାକୁ ଦେଖି ଜାଣିଲ ନା, ଗଛ ଠାରୁ 10 ମିଟର ଦୂରରେ ଛୁଆଟି ଛିଡ଼ା ହେଇଛି, ଆଉ 10 ମିଟର ଦୂରରେ ବା 20 ମିଟର ଦୂରରେ ସାଇକେଲଟି ଅଛି। ମୁଁ ଯଦି ଏଇ ଗଛଟିକୁ ବାଦ ଦେଇଦିଏ, ଆର କିଛି ମାନେ ରହିଲା କି? ଏଇଟା କିଛି ବୁଝିପାରିଲ? 10 ମିଟରର କ'ଣ ବା 20 ମିଟରର କ'ଣ? ତ ଏଠି ଯୋଉ ଗଛଟି ଥିଲା, ସିଏ ବର୍ତ୍ତମାନ ଯୋଉ ନିର୍ଦ୍ଦିଷ୍ଟ ବା ସ୍ଥିର ବସ୍ତୁଟି ଥିଲା ସେ ହଉଛି ଗଛ, ବା ତାକୁ ଆମେ କ'ଣ କହିବା? ମୂଳ ବିନ୍ଦୁ କହିବା। ଆଉ ଏଇ ଯୋଉ ପିଲା ବା ଏଇ ସାଇକେଲ ର ଅବସ୍ଥିତିକୁ ଅବସ୍ଥାନ ବୋଲି କହିବା। ତ ବର୍ତ୍ତମାନ ନିର୍ଦ୍ଦେଶକ ବିନ୍ଦୁ କ'ଣ ଆଉ ଅବସ୍ଥାନ କ'ଣ ଉଦାହରଣରୁ ବୁଝି ଯାଇଥିବ। ତ ବର୍ତ୍ତମାନ ଦେଖିବା କିପରି ସମୟର ଅନୁସାରେ ବଦଳିଥାଏ। ଦେଖ, ବର୍ତ୍ତମାନ ଏଠି ଯୋଉ ଛୁଆଟି ଅଛି ଇଏ ହଉଛି ସ୍ଥିର, ତ ଆକୁ ଆମେ ରିଫରେନ୍ସ ପଏଣ୍ଟ ବା ମୂଳ ବିନ୍ଦୁ କହିଲେ। ପ୍ରଥମେ ବସଟି ସ୍ଥିର ଥିଲା, ସେତେବେଳେ ସମୟ 0 ଥିଲା, ବର୍ତ୍ତମାନ ବସ୍ତୁ ବସଟିର ହେଲା କ'ଣ ତାର ଅବସ୍ଥାନ। ଟି ସମୟରେ ସମୟର ପରିବର୍ତ୍ତନ ହେବାରୁ ବସ୍ତୁର ଅବସ୍ଥିତି ମଧ୍ୟ ବଦଳିଲା। କେମିତି ନା ବସ୍ତୁଟି ଗତିଶୀଳ ହେଲା, ଟିକେ ସମୟ ପରେ ଦେଖାଗଲା ବସ୍ତୁ ତାର ଏଠି ତାର ଫାଇନାଲ ପୋଜିସନରେ ପହଞ୍ଚିଛି। ତ ଏଠି କିପରି ଅବସ୍ଥାନ ତ ଦେଖିଥିଲ, ବର୍ତ୍ତମାନ ସମୟ ଅନୁସାରେ କେମିତି ଗତିଶୀଳ ବସ୍ତୁ ବଦଳିଥାଏ ଆଉ କିପରି ଏଠି ଯୋଉ ଦର୍ଶକକୁ ରେଫରେନ୍ସ ପଏଣ୍ଟ ନିଆଗଲା କିପରି ମପାଯାଏ ତାହା ବୁଝିପାରିଥିବ। ଆମେ ଏପର୍ଯ୍ୟନ୍ତ ଯେତିକି ବିଷୟ ଡିସ୍କସନ କଲେ, ଆମେ ସେଇ ଗତିଶୀଳ ବସ୍ତୁ ଗୁଡ଼ିକୁ ପ୍ରତ୍ୟକ୍ଷ ଭାବରେ ଦେଖିପାରୁଥିଲେ, କିନ୍ତୁ ଏପରି କିଛି ଗତି ଅଛି ଯାହାକୁ ଆମେ ଦେଖିପାରୁନେ, କେବଳ ଅନୁଭବ କରିପାରୁଛେ। କେଉଁଗୁଡ଼ିକ ଦେଖ, ଯେତେବେଳେ ପବନ ବହୁଛି ଗଛ ଗୁଡ଼ିକର ପତ୍ର ଗୁଡ଼ିକ କ'ଣ ହଉଛନ୍ତି? ଦୋହଲୁଛନ୍ତି। କାହିଁକି ନା ପବନର ଗତି ବା ପବନ ହେଲା ବୋଲି ଆମେ ଜାଣୁଛେ। ଠିକ ସେପରି ଧୂଳି ଝଡ଼, ଯଦି ଜୋରରେ ପବନ ହେଲା ବା ବାୟୁ ପ୍ରଖର ବେଗରେ ଗତି କଲା ତ ଧୂଳି ଝଡ଼ ବା ବାଲି ଝଡ଼ ହଉଛି। ଆଉ ଆମର ସୂର୍ଯ୍ୟୋଦୟ ଆଉ ସୂର୍ଯ୍ୟାସ୍ତ ପୃଥିବୀର ଗତି ଯୋଗୁଁ ସମ୍ଭବ ହେଇପାରୁଛି। ତ ଏଗୁଡ଼ିକ ହେଲା ପରୋକ୍ଷ ଗତିର ଉଦାହରଣ। ଠିକ ସେହିପରି କେତେକ କ୍ଷେତ୍ରରେ ଗୋଟିଏ ବସ୍ତୁ ଜଣକୁ ଗତିଶୀଳ ଜଣାଯାଉଥିଲେ ମଧ୍ୟ ଆଉ ଜଣକୁ ତାହା ସ୍ଥିର ବୋଲି ଜଣାଯାଏ। ଏଠାରେ ଗତିକୁ ଆପେକ୍ଷିକ କୁହାଯାଏ। ଆଉ ଯଦି ବସ୍ତୁଟି ସ୍ଥିର ଥାଏ ତାହାକୁ ଆପେକ୍ଷିକ ସ୍ଥିରତା ମଧ୍ୟ କୁହାଯାଏ। କାହିଁକି ଏପରି ହୁଏ ନା ସେଠି ରିଫରେନ୍ସ ପଏଣ୍ଟ ଅନୁସାରେ ପରିସ୍ଥିତି ବଦଳିଥାଏ। ତ ଗୋଟେ ଉଦାହରଣ ନେବା। ତମେ ଦେଖିଥିବ ଯେତେବେଳେ ଟ୍ରେନରେ ଯାତ୍ରା କରୁଛ, ମନେକର ଦୁଇଟି ଟ୍ରେନ ଗତି କରୁଛନ୍ତି, ଗୋଟିଏ ଟ୍ରେନ ଏ, ଗୋଟିଏ ଟ୍ରେନ ବି। ଯଦି ଦୁଇଟି ପରସ୍ପରକୁ ଅତିକ୍ରମ କରୁଥାନ୍ତି ତ ଏ ଟ୍ରେନରେ ବସିଥିବା ଲୋକ ଭାବିବ ଯେ ତା ଟ୍ରେନଟି ସ୍ଥିର ଅଛି, ବି ଟ୍ରେନଟି ଗତି କରୁଛି। ବି ଟ୍ରେନର ଯାତ୍ରୀ ଭାବିବ ବି ଟ୍ରେନଟି ସ୍ଥିର ଅଛି, ଏ ଟ୍ରେନଟି ଗତି କରୁଛି। କାହିଁକି ଏପରି ହୁଏ ନା ସେଠି ରେଫରେନ୍ସ ପଏଣ୍ଟ ଯୋଉ ସ୍ଥିର ବିନ୍ଦୁ କିଛି ନଥାଏ, ତେଣୁ ସେହିପରି ଅନୁଭବ ହୁଏ। ଦ୍ୱିତୀୟ କେସ୍ରେ ଯଦି ଗୋଟେ ଟ୍ରେନ କିମ୍ବା ବସ୍ର ଯାତ୍ରୀ ତାର ବାହାର ପଟକୁ ଝରକା ପଟେ ଦେଖେ, ତାହେଲେ କ'ଣ ହବ? ଯଦି କୌଣସି ଘର, ଗଛ କିମ୍ବା ଦର୍ଶକ କିମ୍ବା ଇଲେକ୍ଟ୍ରିକ ପୋଲ ଗୁଡ଼ିକ ଦୌଡ଼ି ଦୌଡ଼ି ଯିବା ପରି ପଛକୁ ମନେ ହୁଏ। କାରଣ ନା ସେଠି ଦର୍ଶକକୁ ନିର୍ଦ୍ଦେଶକ ବିନ୍ଦୁ ବା ମୂଳ ବିନ୍ଦୁ ନେଲାବେଳେ ଅନ୍ୟ ଗୁଡ଼ିକ ଗତିଶୀଳ ମନେ ହୁଅନ୍ତି। କିନ୍ତୁ ଏଇ ଟ୍ରେନ କିମ୍ବା ବସ୍ର ବାହାରେ ଯେଉଁ ଦର୍ଶକଟି ରାସ୍ତା ଉପରେ ଛିଡ଼ା ହେଇଥାଏ, ତାକୁ କିନ୍ତୁ ଟ୍ରେନର ଯାତ୍ରୀଟି ଗତିଶୀଳ ମନେ ହୁଏ। କିନ୍ତୁ ଗୋଟିଏ ସମୟରେ ଦୁଇଟି ଗୋଟିଏ ଜିନିଷ ଗତିଶୀଳ ମନେ ହେଉଛି, ପୁଣି ଗୋଟେ ଜିନିଷ ସେଇ ଜିନିଷଟି ହିଁ ସ୍ଥିର ମନେ ହେଉଛି। ତୃତୀୟ କେସ୍ରେ ଯଦି ଦୁଇ ଜଣ ଯାତ୍ରୀ ଗୋଟିଏ ବସ୍ରେ କିମ୍ବା ଟ୍ରେନରେ ବସିଛନ୍ତି, ବାହାରୁ ଦେଖିଲେ ଦର୍ଶକଟି ଜାଣେ ଯେ ବସ୍ଟି ଗତି କରୁଛି, ଯାତ୍ରୀ ଦୁଇଟା ଗତି କରୁଛନ୍ତି। କିନ୍ତୁ ଯାତ୍ରୀ ଦୁଇଟି ପରସ୍ପର ପାଇଁ କ'ଣ କିପରି ହୁଅନ୍ତି? ପରସ୍ପର ପାଇଁ ସେମାନେ ସ୍ଥିର ଅଟନ୍ତି। ତ ଏଠି ଏପରି ସବୁ କାହିଁକି ଭିନ୍ନ ଭିନ୍ନ ହୁଏ ନା ନିର୍ଦ୍ଦେଶକ ବିନ୍ଦୁ ଅନୁସାରେ ଏହିପରି ଭିନ୍ନ ହୋଇଥାଏ। ଆମେ ଯାହା ଡିସ୍କସନ କଲେ, ଦେଖ ଯେପରି ଏବେ କାରରେ ବସ୍ରେ ଗଲାବେଳେ କିପରି ବାହାରୁ ଦର୍ଶକ ଦେଖିଲେ ବସ୍ରେ ଯାତ୍ରୀ ଗତିଶୀଳ ଲାଗିଲା ଆଉ ଯାତ୍ରୀକୁ ବାହାରଟି ଗତିଶୀଳ ଲାଗିଲା, ତାହା ବୁଝି ସାରିଛେ। ବର୍ତ୍ତମାନ ଦେଖିବା ଯେ ବସ୍ତୁ କିପରି ଭିନ୍ନ ଭିନ୍ନ ଗତି କରିପାରେ। ଯଦି ଗୋଟିଏ ତମେ ଯୋଉ ସାଇକେଲରେ ଯଦି ଘରୁ ସ୍କୁଲକୁ ବାହାରିଲ, କଣ କରୁଛ? ରୋଡରେ ସିଧାସଳଖ ଯାଉଛ। ଗୋଟେ କାର ଯଦି ରୋଡରେ ଯାଉଛି ତ ସିଧାସଳଖ ଯାଉଛି। ସେଇ ପ୍ରକାର ଗତିକୁ କଣ କୁହାଯାଏ ନା ସରଳ ରୈଖିକ ଗତି କୁହାଯାଏ ବା ସଳଖ ପଥରେ ଗତି କୁହାଯାଏ। ଆଉ ତମେ ଖେଳିଲା ବେଳେ କଣ କରୁଛ? ଗୋଟେ ବଲ୍ କିମ୍ବା ଗୋଟେ ପଥରକୁ ଧରିକି ଏମିତି ଯଦି ସୂତାରେ ବାନ୍ଧିକିରି ବୁଲାଅ, ତାହେଲେ ସେ କିପରି ନା ବୃତ୍ତାକାର ପଥରେ ଘୁରୁଛି। ସେଇ ପ୍ରକାର ଗତିକୁ ବୃତ୍ତାକାର ଗତି ବା ବୃତ୍ତୀୟ ଗତି ବୋଲି କୁହାଯିବ। ଯେପରିକି ଆମର ସୂର୍ଯ୍ୟ ଚାରିପଟେ ବର୍ତ୍ତମାନ ପୃଥିବୀ ଘୁରୁଛି କିମ୍ବା ପୃଥିବୀ ଚାରିପଟେ ଚନ୍ଦ୍ର ଘୁରୁଛି, ସେଗୁଡ଼ିକ ସବୁ ବୃତ୍ତୀୟ ଗତିର ଉଦାହରଣ। ଆଉ ଘଣ୍ଟାର ପେଣ୍ଡୁଲମ କିପରି ଗତି କରେ ଦେଖୁଛ, କିପରି ବାମରୁ ଡାହାଣକୁ। ଆଉ ତମେ ଯଦି ଯୋଉ ରଜ ଦୋଳି ଖେଳୁଛ, କିପରି ଆଗରୁ ପଛକୁ ଝୁଲୁଛ, ଜାଣିଛ। ସେଇ ପ୍ରକାର ଗତିକୁ କି ପ୍ରକାର ଗତି କୁହାଯାଏ ନା ଦୋଳନ ଗତି ବା କମ୍ପନ ଗତି କୁହାଯାଏ। ବୁଝିପାରିଲ ତ? ବର୍ତ୍ତମାନ ଦେଖିବା ସରଳ ରୈଖିକ ଗତି କ'ଣ। ମୁଁ କହିଛି ପୂର୍ବରୁ, ଯଦି ସରଳ ରେଖାରେ ଗତି କରେ ତାହେଲେ ତାକୁ ସରଳ ରୈଖିକ ଗତି କୁହାଯାଏ। ବସ୍ତୁ ସରଳ ରେଖାରେ ଗତି କଲେ ବସ୍ତୁର ସେଇ ଗତିକୁ ସରଳ ରୈଖିକ ଗତି କୁହାଯାଏ। ଏଇ ସରଳ ରୈଖିକ ଗତି ଭିନ୍ନ ଭିନ୍ନ ପ୍ରକାରର ଥାଏ। ଯଦି ଗୋଟେ ବଲକୁ ଆମେ ଖେଳ ପଡ଼ିଆରେ ଗଡ଼େଇଲେ, ତ ଯୋଉ ଖେଳ ପଡ଼ିଆରେ ଯୋଉ ବଲଟି ଗଡ଼ିଲା ସେ କିପରି ଗଡ଼ିଲା ନା ଭୂମି ସହିତ ସମାନ୍ତର ହେଇ ଗଡ଼ିଲା। ଯଦି ଫଳଟି ଗଛରୁ ପଡ଼ିଲା ବା ତମେ ଗୋଟେ ବଲକୁ ଉପରକୁ ଛାଡ଼ିଲ, ପୁଣି ବଲଟି ତଳକୁ ଖସିଲା, ଏହି ଉପର କିମ୍ବା ତଳକୁ ଯୋଉ ଗତି ହେଲା ତା କିପରି ହେଲା? ଭୂମି ସହିତ ଲମ୍ବ ଭାବରେ ହେଲା। ସେହିପରି ଯଦି ଗୋଟେ ପକ୍ଷୀ ଉଡୁଛି କିମ୍ବା ଗୋଟେ ଏରୋପ୍ଲେନ ତାର ଟେକ୍ ଅଫ୍ ନଉଛି, ତାହେଲେ କିପରି ଗତି ହେଉଛି? ସେଇଟା ବି ଗୋଟେ ସରଳ ରୈଖିକ ଗତି। ତ ଏଗୁଡ଼ିକ ହଉଛନ୍ତି ଗୋଟେ ଗୋଟେ ସରଳ ରୈଖିକ ଗତିର ଉଦାହରଣ। ବର୍ତ୍ତମାନ ଏଇ ଯୋଉ ସରଳ ରୈଖିକ ଗତି ବା ସରଳ ରେଖାର ଗତି ସହିତ ଆମର ଦୁଇଟି ଶବ୍ଦ ଜଡ଼ିତ। ଗୋଟିଏ ହେଲା ଦୂରତା ଆଉ ଗୋଟିଏ ବିସ୍ଥାପନ। ତମକୁ ଦୂରତା ବିସ୍ଥାପନ କହିବା ପୂର୍ବରୁ ମୁଁ ଟିକେ ଧାରଣା ଦେଇ ଦଉଛି। ଦୂରତା ଅର୍ଥ ତମେ ମୋଟ ଯେତିକି ରାସ୍ତା ଅତିକ୍ରମ କଲ ସେଇଟା ହଉଛି ତମର ଦୂରତା। ବିସ୍ଥାପନ ହେଲା ତମର ଯେଉଁଠୁ ଆରମ୍ଭ କରିଛ ଆଉ କୋଉଠି ପହଞ୍ଚିଛ, ସେଇ ଦୁଇଟି ଆରମ୍ଭ ବିନ୍ଦୁ ଆଉ ଶେଷ ବିନ୍ଦୁ ମଧ୍ୟର ଦୂରତାଟାକୁ ବିସ୍ଥାପନ କୁହାଯାଏ। ବର୍ତ୍ତମାନ ଆମେ ଉଦାହରଣ ଦେଇ ଦେଖିବା। ଛୁଆଟି ଏଠି ଜିରୋରେ ଅଛି, ତ ଏଇଟା ହଉଛି ତାର ମୂଳ ବିନ୍ଦୁ ବା ନିର୍ଦ୍ଦେଶକ ବିନ୍ଦୁ। ବର୍ତ୍ତମାନ ସେ ଗତି କରିବା ଆରମ୍ଭ କଲା, ଏ ବିନ୍ଦୁରେ ପହଞ୍ଚିଲା। ଦୂରତା କେତେ ଅତିକ୍ରମ କଲା ନା ଦୂରତା ସେ 30 ମିଟର ଅତିକ୍ରମ କଲା। ଏଠି ଆରମ୍ଭ ବିନ୍ଦୁ ଶେଷ ବିନ୍ଦୁ ଭିତରେ କେତେ ଫରକ ଅଛି ବା କେତେ ଦୂରତା ଅଛି? 30 ମିଟର। ତେଣୁ ବିସ୍ଥାପନ ବି ଏଠି 30 ମିଟର ହବ। ପୁଣି ପିଲାଟି ବି ବିନ୍ଦୁକୁ ଗଲା, ତ କେତେରେ ପହଞ୍ଚିଲା? 70 ମିଟରରେ ପହଞ୍ଚିଲା। ଏଠି ବି ବିସ୍ଥାପନ କେତେ ହବ? ଜିରୋରୁ ବି ପର୍ଯ୍ୟନ୍ତ ଦୂରତା ହଉଛି 70 ମିଟର। ତ ଏଠି ବିସ୍ଥାପନ ବି 70 ମିଟର ହବ। କିନ୍ତୁ ଯେତେବେଳେ ପିଲାଟି ବି ବିନ୍ଦୁରୁ ପଛକୁ ବୁଲି ସି ବିନ୍ଦୁରେ ପହଞ୍ଚିଲା, ମାନେ ଏଠି ପହଞ୍ଚିଲା 40 ପାଖରେ, ତ ସେ ପଛକୁ ବୁଲିଲା, ତାର ଦିଗ ବଦଳେଇ ଦେଲା। ବର୍ତ୍ତମାନ ସେ ପୂର୍ବ ଦିଗକୁ ଗତି କରୁଥିଲା, ବର୍ତ୍ତମାନ ସେ ପଶ୍ଚିମ ଦିଗକୁ ଗତି କରୁଛି। ତ ଏଠି କଣ କଲା? ତାର ଦିଗ ବଦଳେଇଲା। ତ ଏଠି ଯେତେବେଳେ 40 ପାଖରେ ପହଞ୍ଚିଲା, ଆମେ ଦୂରତା କେତେ ହବ ଦେଖ, 10, 20, 30, ଆଉ 30 ମିଟର ଅଧିକ ଗତି କଲା। ତେଣୁ ଦୂରତା ହବ 100। କେତେ ଦୂରତା ଅତିକ୍ରମ କଲା? 100 ମିଟର। କିନ୍ତୁ ମୁଁ କହିଛି ବିସ୍ଥାପନ ଆରମ୍ଭ ବିନ୍ଦୁ ଆଉ ଶେଷ ବିନ୍ଦୁ। ବର୍ତ୍ତମାନ ଶେଷ ବିନ୍ଦୁଟା ହଉଛି ସି, ଆରମ୍ଭ ବିନ୍ଦୁଟା ହଉଛି 0। ତ କେତେ ଦୂର ନା 40 ମିଟର। ତ ଏଠି କିପରି ଦୂରତା ସହିତ ବିସ୍ଥାପନର ଫରକ ହେଇଗଲା ବୁଝିଗଲା। ତ ଦୂରତା କଣ ଆଉ ବିସ୍ଥାପନ କଣ ବୁଝି ଯାଇଥିବ। ମତେ ଆଉ ଟିକେ ଉଦାହରଣ ନେଇ ବୁଝିବା। ଦେଖ, ଏଠି ତ ଗୋଟେ ଜିନିଷ ବୁଝିଗଲ। ବେଳେ ବେଳେ କଣ ହୁଏ ନା ଦୂରତା ର ପରିମାଣ କେବେ ବି ଶୂନ ହେଇପାରେନି, କିନ୍ତୁ ବିସ୍ଥାପନ ଶୂନ ହେଇଯାଏ। କେତେବେଳେ ଶୂନ ହୁଏ ନା ଯଦି ଦେଖ ଏହି ପିଲାଟି ବର୍ତ୍ତମାନ ସି ପାଖରେ ପହଞ୍ଚିଛି, ତ 40 ହେଲା। ଯଦି ପୁଣି 0 ପାଖକୁ ଆସି ଯାଇଥାନ୍ତା ତାହେଲେ ବିସ୍ଥାପନ କଣ ହେଇଥାନ୍ତା? ଶୂନ ହେଇଥାନ୍ତା। ବିସ୍ଥାପନ ଶୂନ ହେଇଥାନ୍ତା। ସେହିପରି ତମେ ଦେଖିଥିବ ଯୋଉ ମୁଁ ତମକୁ ବୃତ୍ତାକାର ପଥରେ ଗତି କରିବା କଥା କହିଥିଲି। ଯଦି ଗୋଟେ ବସ୍ତୁ ବୃତ୍ତାକାର ପଥରେ ଗତି କରେ ତାହେଲେ ସେ ତାର ପୁରା ଗୋଟେ ସର୍କେଲ କମ୍ପ୍ଲିଟ କଲା ବେଳକୁ ତାର ଦୂରତା ଯାହା ବି ହେଲେ ବିସ୍ଥାପନଟି 0 ହେଇଯାଏ। କାହିଁକିନା ତାର ଆରମ୍ଭ ବିନ୍ଦୁ ଆଉ ଶେଷ ବିନ୍ଦୁ କଣ ହୁଏ? ଗୋଟେ ହେଇଯାଏ। ତ ଏଠୁ ବୁଝିଗଲ ଯେ ଦୂରତା କେବେ ଶୂନ ହୁଏ ନାହିଁ, କିନ୍ତୁ ବିସ୍ଥାପନ ଶୂନ ହେଇପାରେ। ଏ ଜିନିଷ ବୁଝିଗଲ। ଆଉ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ବିସ୍ଥାପନର ପରିମାଣ କେବେ ବଦଳେ ନାହିଁ, କିନ୍ତୁ ଦୂରତାର ପରିମାଣ ବଦଳିଥାଏ। କେମିତି ନା ଦେଖ, ଏ ହେଉଛି ଆଉ ବି ହେଉଛି ଦୁଇଟି ବିନ୍ଦୁ। ଏମାନଙ୍କ ଭିତରେ ଥିବା ଦୂରତାକୁ ଆମେ କଣ କଲେ? ସର୍ବନିମ୍ନ ଦୂରତା ନେଲେ। ଏଇଟା ହଉଛି ଏ ଠୁ ବି ଯଦି ମନେକର 5 ମିଟର, ଇଏ ହଉଛି ତାର ବିସ୍ଥାପନ। କିନ୍ତୁ ଏ ରୁ ବି କୁ ଯିବା ପାଇଁ ମୁଁ ଅତିକ୍ରମ କଲା ବେଳକୁ ଏଇଟା 7 ମିଟର ହେଇପାରେ, ପୁଣି ଯିବା ପାଇଁ ଏଇଟା 9 ମିଟର ହେଇପାରେ, ଏଇଟା 10 ମିଟର ବି ହେଇପାରେ। ତ ଏଠୁ ବୁଝିଗଲ ଯେ ବିସ୍ଥାପନ କୌଣସି ପରିସ୍ଥିତିରେ ବଦଳୁ ନାହିଁ, କିନ୍ତୁ ଦୂରତା ବଦଳିପାରେ। ତ ବର୍ତ୍ତମାନ ଦୂରତା ଆଉ ବିସ୍ଥାପନ ଉପରେ ତମର ସମ୍ପୂର୍ଣ୍ଣ ଧାରଣା ହେଇସାରିଥିବ। ଆମେ ଆଉ ଟିକେ ଉଦାହରଣ ଦେଇ ବୁଝିନେବା। ଦେଖ, ବର୍ତ୍ତମାନ ତମକୁ ମୁଁ କହିଲି ଯେ ଏ ବିନ୍ଦୁର ଗଛ ପାଖରୁ ସି ବିନ୍ଦୁକୁ ଯିବାକୁ ପଡିବ। ତମେ କଣ କଲ? ଏ ରୁ ବି କୁ ଗଲ ତମ ଘରକୁ, ତାପରେ ସି ବିନ୍ଦୁ ପାଖକୁ ଗଲ। ତ କେତେ ଦୂରତା ଏଇ କେସରେ କେତେ ଦୂରତା ଅତିକ୍ରମ କଲ ନା, ଆମେ ଯେମିତି ଆଗରୁ ବୁଝି ସାରିଛେ, 4 ମିଟର ପ୍ଲସ୍ 3 ମିଟର 7 ମିଟର ଅତିକ୍ରମ କଲେ। କିନ୍ତୁ ପ୍ରକୃତ ଦୂରତା କେତେ ବା ପ୍ରକୃତ ସେମାନଙ୍କର ପାର୍ଥକ୍ୟଟା କେତେ? 5 ମିଟର। ତେଣୁ ବିସ୍ଥାପନ କେତେ ହବ? ଏଠି 5 ମିଟର ହବ। ଠିକ ସେହିପରି ବର୍ତ୍ତମାନ ଏଇଟା ତମର ଯଦି ଘର ଆଉ ଏଇଟା ଯଦି ତମର ସ୍କୁଲ, ତାହେଲେ ତମ ଘରଠୁ ସ୍କୁଲର ଦୂରତା ଯାହା, ସର୍ବନିମ୍ନ ଦୂରତାକୁ ଆମେ ବିସ୍ଥାପନ କହିବା। କିନ୍ତୁ ତମେ କଣ କର ନା, ଘରୁ ବାହାରି ତମର ସବୁ ସାଙ୍ଗମାନଙ୍କ ସହିତ ମିଶି ମିଶି ଆସିବା ପାଇଁ ବୁଲି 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 ଆସ। ତ ଏଇ ଯୋଉ ରାସ୍ତା ବୁଲି ବୁଲି ଆସିଲ, ତାହା ହବ ତମର ଦୂରତା। କିନ୍ତୁ ତମ ଘରଠୁ ତମ ସ୍କୁଲର ସର୍ବନିମ୍ନ ଦୂରତାକୁ କୁହାଯିବ ବିସ୍ଥାପନ। ମୁଁ ଆଶା କରୁଛି ତାହେଲେ ତମେ ସମସ୍ତେ ଦୂରତା କଣ ଆଉ ବିସ୍ଥାପନ କଣ ସମ୍ପୂର୍ଣ୍ଣ ରୂପେ ବୁଝି ସାରିଥିବ। ତାହେଲେ ଏବେ ଦେଖିବା, ତମେ କହିପାରିବ ଯେ ଦୂରତା ଆଉ ବିସ୍ଥାପନ ମଧ୍ୟରେ ପାର୍ଥକ୍ୟ ଗୁଡ଼ିକ କଣ? ବସ୍ତୁ ଅତିକ୍ରମ କରିଥିବା ପଥର ପ୍ରକୃତ ଦୈର୍ଘ୍ୟକୁ ଦୂରତା କୁହାଯାଏ। ଏଇଟା ହଉଛି ତାର ଡେଫିନେସନ। ଠିକ ସେହିପରି ବିସ୍ଥାପନ ମଧ୍ୟ ବସ୍ତୁର ପ୍ରାରମ୍ଭିକ ବିନ୍ଦୁ ଆଉ ଅନ୍ତିମ ବିନ୍ଦୁ ମଧ୍ୟରେ ସର୍ବନିମ୍ନ ଦୂରତାକୁ ବିସ୍ଥାପନ କୁହାଯାଏ। ଏହା କେବଳ ପରିମାଣ ଦ୍ୱାରା ପ୍ରକାଶିତ। ମୁଁ ଲେଖିଲା ବେଳେ କେବଳ ପରିମାଣଟା ଲେଖୁଥିଲି, 4 ମିଟର, 5 ମିଟର, 8 ମିଟର ଏମିତି ଲେଖୁଥିଲି। କିନ୍ତୁ ତେଣୁ ଏଟାକୁ ଅଦିଶ ରାଶି କୁହାଯାଏ, ଯେହେତୁ ଆ ସହିତ କୌଣସି ଦିଗ ସମ୍ପୃକ୍ତ ନଥାଏ। କିନ୍ତୁ ବିସ୍ଥାପନରେ ପରିମାଣ ସହିତ ଦିଗ ସୂଚାଯାଏ। ତମେ ମନେ ପକାଅ, ତମକୁ ଯେତେବେଳେ ମୁଁ ଉଦାହରଣରେ ବୁଝେଇଲି, ପୂର୍ବ ଦିଗକୁ ଗତି କଲା, ପଶ୍ଚିମ ଦିଗକୁ ଗତି କଲା, ଏ ଯୋଉ ଦିଗ ସମ୍ପୃକ୍ତ ହେଲା, ତେଣୁ ଏହା ହେଉଛି ସଦିଶ ରାଶି। ଦୂରତାର ଏକକକୁ କିଲୋମିଟର, ମିଟର କିମ୍ବା ସେଣ୍ଟିମିଟରରେ ପ୍ରକାଶ କରାଯାଇପାରେ। କିନ୍ତୁ ବିସ୍ଥାପନର ଏକକକୁ କିଲୋମିଟର, ମିଟର, ସେଣ୍ଟିମିଟରରେ ପ୍ରକାଶ କଲେ ମଧ୍ୟ ଯେହେତୁ ଇଏ ଗୋଟେ ସଦିଶ ରାଶି, ତେଣୁ ସହିତ ଆମକୁ ଭେକ୍ଟର ଚିହ୍ନ ଦେବାକୁ ପଡ଼ିଥାଏ। ଆଉ ଆମେ ପୂର୍ବରୁ ଦେଖିଲେ, ଦୂରତା କେବେ ଶୂନ ହୁଏ ନାହିଁ, କିନ୍ତୁ ବିସ୍ଥାପନ ଶୂନ ହେଇପାରେ। ତମେ ଉଦାହରଣରେ ଦେଖି ସାରିଛ। ସେମିତି ଦୂରତାର ପରିମାଣ ବଦଳିପାରେ, କିନ୍ତୁ ବିସ୍ଥାପନର ପରିମାଣ ବଦଳେ ନାହିଁ। ବର୍ତ୍ତମାନ ଦେଖିବା ପିଲାମାନେ, ଆଜି ବିଭିନ୍ନ ପ୍ରକାର ଗତି, ସରଳରେଖୀୟ ଗତି ଆଉ ଦୂରତା ବିସ୍ଥାପନ ବିଷୟରେ ଧାରଣା ପାଇଲ। ତାହେଲେ କେତେ ଧାରଣା ପାଇଲ ତାହା ଆସ ପ୍ରଶ୍ନ ମାଧ୍ୟମରେ ବୁଝିନେବା। ଦେଖ, ପ୍ରଥମ ପ୍ରଶ୍ନଟିକୁ ଗୋଟିଏ ଶବ୍ଦରେ ଉତ୍ତର ଦିଅ। ବସ୍ତୁ ସ୍ଥିର କିମ୍ବା ଗତିଶୀଳ ଜାଣିବାର ପରିମାପକ କଣ? ମନେ ପକା, ଦୁଇଟି ପରିମାପକ କହିଥିଲି। ଗୋଟିଏ ହେଲା ଅବସ୍ଥାନ, ଆଉ ଗୋଟେ ହେଲା ସମୟ। କଣ? ଅବସ୍ଥାନ ଆଉ ସମୟ। ଦେଖ, ଏଠି ଏଇ ଖ ନମ୍ବର ପ୍ରଶ୍ନକୁ ଚିତ୍ର, ଏଇ ଚିତ୍ରରେ ନିର୍ଦ୍ଦେଶକ ବିନ୍ଦୁଟି କିଏ? ତମକୁ ନିର୍ଦ୍ଦେଶକ ବିନ୍ଦୁ କହିଲା ବେଳେ ଗୋଟିଏ ପଦ କହିଥିଲି, ଯିଏ ସ୍ଥିର ଥାଏ, ସ୍ଥିର ବସ୍ତୁ ଠାରୁ ତାକୁ ମପାଯାଏ। ତ ଏଠି ଏ ବିନ୍ଦୁରେ ଗଛଟି ଅଛି, ବି ବିନ୍ଦୁରେ ଛୁଆଟି ଅଛି। ତ ଛୁଆଟି କଣ ଅଛି? ଛୁଆଟି ହେଇପାରେ, ପୁଣି ସେ ବିନ୍ଦୁକୁ ବି ଯାଇପାରେ। ତ ଏଠି ସ୍ଥିର ବସ୍ତୁଟି କିଏ? ଗଛ। ତେଣୁ ଏ ବିନ୍ଦୁଟି ଏଠାରେ ନିର୍ଦ୍ଦେଶକ ବିନ୍ଦୁ ହେବ। ଠିକ ଅଛି। ତାପରେ ହେଲା, କେଉଁ କ୍ଷେତ୍ରରେ ବିସ୍ଥାପନ ଶୂନ ହୋଇଥାଏ? ତମକୁ ବିସ୍ଥାପନ ଚିତ୍ରରେ ବୁଝେଇଲି, ବହୁତ ଇଣ୍ଟରେଷ୍ଟିଂ ଥିଲା ଯେ କେଉଁ କ୍ଷେତ୍ରରେ। ମନେ ପକା, ଗୋଟେ ଶବ୍ଦ କହିଛି, ଯେତେବେଳେ ଆରମ୍ଭ ବିନ୍ଦୁ ଆଉ ଶେଷ ବିନ୍ଦୁ ବା ମୂଳ ବିନ୍ଦୁ ବା ଶେଷ ବିନ୍ଦୁ ଯଦି ଗୋଟିଏ ବିନ୍ଦୁ ହୁଏ, ଅର୍ଥାତ୍ ମୂଳ ବିନ୍ଦୁ, ତମକୁ ମନେ ପକାଅ ଯେ ଯଦି ଫେରିକିରି ଆସିଯାଏ ବା ବୃତ୍ତାକାର ପଥରେ ଗତି କରେ, ତାହେଲେ ମୂଳ ବିନ୍ଦୁ ଆଉ ଶେଷ ବିନ୍ଦୁ ଯଦି ଅଭିନ୍ନ ହୁଏ ବା ଗୋଟିଏ ବିନ୍ଦୁ ହୁଏ, ତାହେଲେ ସେଇ କ୍ଷେତ୍ରରେ ବିସ୍ଥାପନ ଶୂନ ହେଇଥାଏ। ଦେଖ, ଏଠି 2 ନମ୍ବର ପ୍ରଶ୍ନକୁ ଯିବା। ଏଠି ଗୋଟେ ଦୁଇଟି ଚିତ୍ର ଦେଖୁଛ, ଏଇ ଦୁଇଟି ଘରର ଚିତ୍ର। ଏଇ ଘରଟି ହେଉଛି ତମ ଘର ଆଉ ଏଇଟା ହେଉଛି ତମ ଆଈଙ୍କ ଘର। ତୁମକୁ କହିଲେ, ମା କହିଲେ ଆଈ ଘରକୁ ଯିବା ପାଇଁ। ତମ ଘରଠୁ ଆଈ ଘରର ଦୂରତା କେତେ? 30 ମିଟର। କିନ୍ତୁ ତମେ କଣ କଲ? ଟିକେ ବୁଲିବାକୁ ମନ କରି ଘରୁ ବାହାରି ତମର ଗୋଟେ ସାଙ୍ଗ ଘରକୁ ଏ ପାଖକୁ ଗଲ। କେଉଁ ଦିଗରେ ଗଲ ନା ଉତ୍ତର ଦିଗରେ ଗଲ। କେତେ ଦୂର ଗଲ ନା 20 ମିଟର ଗଲ। ଠିକ ଏ ବିନ୍ଦୁରୁ ବାହାରି ଆଉ ଗୋଟେ ବି ବିନ୍ଦୁ ଆଉ ଗୋଟିଏ ସାଙ୍ଗ ଘରକୁ ଗଲ। କେଉଁ ଦିଗକୁ ଗତି କଲ ନା ପୂର୍ବ ଦିଗକୁ ଗତି କଲ। କେତେ ମିଟର ନା 30 ମିଟର। ତାପରେ ବି ବିନ୍ଦୁରୁ ତୁମେ ତୁମ ଆଈ ଘରେ ପହଞ୍ଚିଲ। ତ ବର୍ତ୍ତମାନ କେତେ ଦୂରତା ଅତିକ୍ରମ କଲ? ଦୂରତା ତୁମେ ଯେତେ ଦୂର ଅତିକ୍ରମ କରିବ ସେତିକି ତମର ଯୋଗ ହେଇଯିବ। ତ ଏଠି ଦୂରତା କେତେ ହବ? 20 ମିଟର, 30 ମିଟର ପ୍ଲସ୍ 20 ମିଟର କେତେ ହେଲା? 70 ମିଟର। କିନ୍ତୁ ତୁମ ଘରଠୁ ଆଈଙ୍କ ଘରର ଦୂରତା କେତେ? ସର୍ବନିମ୍ନ ଦୂରତାଟା କେତେ? 30 ମିଟର। ତେଣୁ ଏଠି ଦୂରତା କେତେ ହବ? 70 ମିଟର ହବ। ଆଉ ବିସ୍ଥାପନ କେତେ ହବ? 30 ମିଟର ହବ। ତ ଦୂରତା ବିସ୍ଥାପନ ବୁଝିଗଲ ଏଠି। ଏବେ ନେକ୍ସଟ ଦେଖିବା। ଦେଖ, ଏଇ 3 ନମ୍ବର ପ୍ରଶ୍ନରେ ତୁମକୁ ଦୁଇଟି କଲମ ଦିଆହେଇଛି, ଏ କଲମ ଆଉ ବି କଲମ। ଏ କଲମର କିଛି ଜିନିଷ ବି କଲମର କାହା ସହିତ ମେଳ ଖାଉଛି ତାହା ଦେଖିବା। ଦେଖ, ଦୂରତା କହିଲା ବେଳେ ତ ମୁଁ କହିଛି ଯେ ଏହାର କେବଳ ପରିମାଣ ଥାଏ, ଦିଗ ନଥାଏ। ତେଣୁ ସେ କ'ଣ? ଅଦିଶ ରାଶି। ତେଣୁ ସେ କ'ଣ ହବ? ଅଦିଶ ରାଶି। ଠିକ ସେହିପରି ଶଗଡ଼ର ଚକର ଗତି କିପରି ବୃତ୍ତାକାର ପଥରେ ଘୁରୁଥାଏ, ତେଣୁ ସେ କି ପ୍ରକାର ଗତି ହବ? ଚକ୍ରାକାର ଗତି। ଧୂଳି ଝଡ଼, ତୁମେ ଦେଖିପାରୁନ ଗତି, କିନ୍ତୁ ଧୂଳି ତମ ଦେହରେ ବାଜିଲେ ବା ଆଖିରେ ପଡ଼ିଲେ ଜାଣୁଛ ଯେ ପବନ ଜୋରରେ ବହୁଛି। ତ କି ପ୍ରକାର ଗତି? ପରୋକ୍ଷ ଗତି।
ବିସ୍ଥାପନ ସହିତ ଆମର ଦିଗ ସମ୍ପୃକ୍ତ। କେଉଁ ଦିଗକୁ ଗତି କଲା, କେଉଁ ଦିଗକୁ ଫେରି ଆସିଲା। ତେଣୁ ବିସ୍ଥାପନ ସହିତ ଯେହେତୁ ଦିଗ ସମ୍ପୃକ୍ତ, ତେଣୁ ସେ ଗୋଟେ କ'ଣ? ସଦିଶ ରାଶି। ଘଣ୍ଟାର ପେଣ୍ଡୁଲମ କି ପ୍ରକାର ଗତି କରୁଛି? ବାମରୁ ଡାହାଣକୁ, ବା ଯେପରି ତମର ଦୋଳି ଆଗକୁ ପଛକୁ ଗତି କରୁଛି। ତ ଏଇଟା କି ପ୍ରକାର ଗତି ବୁଝିପାରୁଥିବ? ଦୋଳନ ଗତି। ହଁ, ପହଁରୁଥିବା ମାଛ ଉଦାହରଣ ଦେଇଥିଲି। ଆକାଶରେ ଉଡ଼ିବା ପକ୍ଷୀ, ପହଁରୁଥିବା ମାଛ କାହାର ଉଦାହରଣ? ଗତିଶୀଳ ପଦାର୍ଥର ଉଦାହରଣ। ସେହିପରି ଗଛରୁ ଫଳ ପଡ଼ିବା, ଉପରୁ ତଳକୁ କିପରି ପୁରା ସିଧା ସରଳ ରେଖାରେ ପଡୁଛି, ତେଣୁ ସେ କି ପ୍ରକାର ଗତି? ସରଳ ରୈଖିକ ଗତି। ତ ବର୍ତ୍ତମାନ ତମେ ଗତିର ସରଳ ରୈଖିକ ଗତି, ବିଭିନ୍ନ ପ୍ରକାର ଗତି, ବିସ୍ଥାପନ ଏବଂ ଦୂରତା ଏସବୁ ବିଷୟରେ ଧାରଣା ପାଇଲ। ତାହେଲେ ଆଜି ଆମେ କ'ଣ କ'ଣ ଶିଖିଲେ ଟିକେ ବୁଝିନେବା। ବସ୍ତୁର ସ୍ଥିର ଅବସ୍ଥା କ'ଣ ଏବଂ ଗତିଶୀଳ ଅବସ୍ଥା କ'ଣ, କେତେବେଳେ କୁହାଯାଏ ତାହା ଜାଣିଲେ। ବସ୍ତୁର ମୂଳ ବିନ୍ଦୁ ବା ଗୋଟେ ଗତିରେ ମୂଳ ବିନ୍ଦୁ ବା ନିର୍ଦ୍ଦେଶକ ବିନ୍ଦୁ କେମିତି ରୁହେ ବା କାହାକୁ କୁହାଯାଏ ତାହା ବୁଝିଲେ। ଆପେକ୍ଷିକ ଗତିର ଉଦାହରଣ ବୁଝିଲେ। ପରୋକ୍ଷ ଗତି ଆଉ ବିଭିନ୍ନ ପ୍ରକାର ଗତି ବିଷୟରେ ଧାରଣା ପାଇଲେ। ଆଉ ସରଳ ରୈଖିକ ଗତି କ'ଣ ଆଉ ତାହା ସହିତ ଜଡ଼ିତ ଦୂରତା ଏବଂ ବିସ୍ଥାପନ ବିଷୟରେ ଆମେ ସମ୍ପୂର୍ଣ୍ଣ ଧାରଣା ପାଇଲେ। ତାହେଲେ ଆଜି ପାଇଁ ଏତିକି। Bye bye.